ତମେ ହଠାତ୍ ଆମ ଘରେ?
ଲେଖିବାକୁ ଆସିଛି। ଦାମ୍ପତ୍ୟ ଜୀବନର ଶେଷ ଗପ ଲେଖିବାକୁ ଆସିଛି, ଶେଷ ଧାଡ଼ି ଲେଖିବାକୁ ଆସିଛି।
ଗୁନଗୁନ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିନେବି ଆଗ, ଖୁବ୍ ଶୀଘ୍ର ତମ ଭଲ ଭାବରେ ବୁଝେଇଦେବି।
ଗୁନଗୁନ!
କୁହ, ମତେ ଦିଲ୍ଲୀରେ ଛାଡ଼ି ଦେଇ ତମେ ଆସି ଏଠି ଗାଁ ରହିବ, ବାପାଙ୍କ କେୟାର ନେବ, ଭାଇର ଖବର ବୁଝିବ, ଆଉ ମୁଁ ସେଠି ଏକା ଏକା ରହିବି? But why? ମୁଁ କଣ ଏକା ରହିବା ପାଇଁ ତମକୁ ମ୍ୟାରେଜ କରିଥିଲି?
ଗୁନଗୁନ, ତମେ ବୁଝୁନ କାହିଁକି? ଏମିତି ଅବସ୍ଥାରେ ମତେ ବାପା ଭାଇଙ୍କ ପାଖରେ ରହିବା ନିହାତି ଦରକାର ଥିଲା।
ତାମାନେ ତମେ କହୁଛ ମୁଁ ତମ ଜୀବନ ପାଇଁ ପୁରାପୁରି ଅଦରକାରୀ?
ମୁଁ ସେ କଥା କେତେବେଳେ କହିଲି?
ପୁରେଇ ପକେଇ ତମେ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛ। ବାପା, ମା, ଭାଇ ଏମାନେ ତମ ପାଇଁ ଦରକାର ମନେ ହେଲେ, ହେଲେ ସ୍ତ୍ରୀର ମନ ବୁଝିବା ଦରକାର ନାହିଁ।
ଓ ଗୁନଗୁନ, ତମେ କାହିଁକି ବୁଝୁନ ଏ କଥା?
ଏତେ ବୁଝେଇବା ଦରକାର ନାହିଁ। ମତେ ଆଗ କୁହ, ଆକାଉଣ୍ଟରେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା ନା ଆଉ ଟଙ୍କା ଅଛି?
ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଯାଇଛି।
ଆଉ ସେଥିରେ ଟଙ୍କା ଅଛି ନା ଫାଙ୍କା ହେଇଯାଇଛି?
ଗୁନଗୁନ, ସେମାନେ ମୋ ଜୀବନ ଆକାଉଣ୍ଟରେ ବହୁତ ଟଙ୍କା ଡିପୋଜିଟ୍ କରିଛନ୍ତି। ଯଦି ସେମାନଙ୍କ ପାଇଁ ମୋ ସେଭିଂ ଆକାଉଣ୍ଟ ଫାଙ୍କା ହେଇଗଲା, ଏଥିରେ ଅସୁବିଧା କଣ ଅଛି?
ଆରେ, ମତେ ଏତେ ବୁଝେଇବା ଦରକାର ନାହିଁ। ବାପା ମା ପ୍ରେମ ଏମିତି ଉଛୁଳି ପଡିଲା ଯେ ସବୁ ତକ ଟଙ୍କା ଖର୍ଚ୍ଚ କରିଦେଲ।
ଆଜି କେବଳ ଟଙ୍କା ଖର୍ଚ୍ଚ କରିଛି ଗୁନଗୁନ। ଯଦି ଦରକାର ପଡେ ସେମାନଙ୍କ ପାଇଁ ମୋ ଜୀବନଟାକୁ ଖୁଚୁରା କରି ଖର୍ଚ୍ଚ କରିଦେବି।
ଆରେ!
ସେଭିଂ ଆକାଉଣ୍ଟ ଫାଙ୍କା ହେଇଗଲା ବୋଲି ବ୍ୟସ୍ତ ହେଇ ପଡୁଛ। ହେଲେ ମୋ ସେଭିଂ ଆକାଉଣ୍ଟ ଫାଙ୍କା କଲା କିଏ? ତମ ମାମା ଆଉ ତମ ଭାଇ। ଆରେ, ଇଲୁ ଭାଇର ଏତେ ବଡ କ୍ଷତି କରିଦେଲେ, ତମେ ସେମାନଙ୍କୁ ପଚାରି ପାରୁନ। ମୋ ପାଖକୁ ପଚାରିବାକୁ ଚାଲି ଆସିଲ ସେଭିଂ ଆକାଉଣ୍ଟ ଫାଙ୍କା ହେଲା କାହିଁକି? ଏ କଥା ପଚାରିବାକୁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମକୁ ପଚାରିବାର ଅଧିକାର ମୋର ଅଛି।
ତମ ମାମା ଆଉ ଭାଇକୁ ପଚାରିବାକୁ ବି ତମର ଅଧିକାର ଅଛି। ଆରେ, ଇଲୁ ଭାଇର ଆଖି ତାଡ଼ିଦେଲେ, ସେମାନଙ୍କୁ ତ ପଚାରି ପାରୁନ, ମୋ ପାଖକୁ ଚାଲି ଆସିଲ ଅଧିକାର ସାବ୍ୟସ୍ତ କରିବାକୁ।
କଣ ହେଇଛି ଆରବ? କାହିଁ ଏତେ ପାଟିତୁଣ୍ଡ କରୁଛ? କଣ ଇଏ କିଏ?
ମୋ ପରିଚୟ ପରେ ଜାଣିବ। ଆଗ କୁହ, ତମେ କିଏ?
ମୁଁ ଏ ଘରର ବଡ ବୋହୂ, ଇଲୁ ମହାରଣାଙ୍କ ସ୍ତ୍ରୀ ମୁଁ।
ମୁଁ ମିଷ୍ଟର ଆରବ ମହାରଣାଙ୍କ ସ୍ତ୍ରୀ, ମ୍ୟାଡାମ ଚିତ୍ରଲେଖାଙ୍କ ଝିଅ, ଚନ୍ଦ ଚୌଧୁରୀର ଭଉଣୀ। ଏତିକିରେ ଜାଣିଗଲ ନା ଆଉ ପରିଚୟ ଦରକାର ପଡିବ? ଶୁଣ ଆରବ, ତମେ ଆଜିଠୁ ଆଉ ଏ ଘରେ ରହିପାରିବନି। ତମେ ଏବେ ମୋ ସହିତ ଆମ ଘରକୁ ଯିବ। ଆଜିଠୁ ତମେ ମୋ ପାଖରେ ରହିବ।
କାହିଁକି?
କାହିଁକି ନା ତମ ଆକାଉଣ୍ଟରୁ ଆଉ ଗୋଟେ ବି ଟଙ୍କା ଖର୍ଚ୍ଚ ହଉ, ସେ କଥା ମୁଁ ଚାହେଁନି।
ତମେ ଚାହିଁବା ନ ଚାହିଁବାରେ ମୋର କିଛି ଯାଏ ଆସେ ନାହିଁ।
ହେଲେ ତମେ କେବଳ ମୋର। ବାପା, ମା, ଭାଇ ଏମାନଙ୍କ ରିଲେସନରେ ରହିବ, ଏସବୁ ମୁଁ କେବେ ହବାକୁ ଦେବିନି।
ତାମାନେ ତମେ ମୋ ବାପାଙ୍କ ଠାରୁ ମତେ ଅଲଗା କରିବାକୁ
ହଁ, ମୁଁ ଅଲଗା କରିବାକୁ ଚାହୁଁଛି। ତମେ ଆଜି ଅଲଗା ହବ, ଏବେ ଅଲଗା ହବ।
ଯଦି ନ ହୁଏ?
ଯଦି ନ ହୁଅ, ତାହେଲେ ମୁଁ ତମକୁ ମୋ ଜୀବନରୁ ଅଲଗା କରିଦେବି। ଦରକାର ପଡ଼ିଲେ ତମକୁ ଡିଭୋର୍ସ ଦେବି।
ଏ କେମିତି କଥା କହୁଛ ତମେ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମର, ତମେ ଛାଡ଼ପତ୍ର ଦେବାକୁ କହୁଛ?